ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଜେଜେମା ଏଠି ୱେଟ୍ କରିଛନ୍ତି ମୋ ବାବାଙ୍କୁ। ତ ଆଜି ମୋ ବାବା ଆସୁଛନ୍ତି ଆମ ଘରକୁ ଅଷ୍ଟମୀ ଭାର ନେଇକି। ତ ଫାଇନାଲି ମୁଁ ବି ବହୁତ ଟାଇମ୍ରୁ ୱେଟ୍ କରିଥିଲି, ଫାଇନାଲି ମୋ ବାବା ଆସିକି ପହଞ୍ଚିଗଲେ। ତ ଘରୁ କିଏ ଆସିଲେ ବହୁତ ଖୁସି ଲାଗେ। ତ ମୁଁ ଏବେ ଟିକେ ଦି ଡବଲ୍ ଖୁସି ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ପଢ଼ୁଆ ହେବି ନା। ଯେହେତୁ ଘରର ସାନମାନେ ପଢ଼ୁଆ ହୁଅନ୍ତିନି, ବଡ଼ମାନେ ହୁଅନ୍ତି, ସେଥିପାଇଁକି ଆମର କିଛି ହୁଏନି। ତାପରେ ବାବା, ମା, ଜେଜେମା ଏଇଠି ବସିକି ତାଙ୍କର ଟିକେ ଗପସପ ହେଉଛନ୍ତି। ଆଉ ବାବା କ'ଣ ସବୁ ଜିନିଷ ଆଣିଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାବା
ଆଜ୍ଞା। ତ ବାବା ସବୁ କ'ଣ କ'ଣ ନେଇକି ଆସିଛନ୍ତି?
ମା ଏଠି ଦେଖାଉଛନ୍ତି, ଦେଖନ୍ତୁ।
ତୁମ ଫେଭରେଟ୍ ମିଠା। ଫାଷ୍ଟ ଆସିଛି ମିଠା ରସଗୋଲା।
ଏଇଟା ହେଲା ଗୁଡ଼, ଲେମ୍ବୁ, ତା ସହିତ ନଡ଼ିଆ।
ତା ଖୋଲୁଛନ୍ତି କାହିଁକି?
ନଡ଼ିଆ ଗଛ, ନଡ଼ିଆ ନାହିଁ, ଚୁଡ଼ି ବୋଧେ। ଏଇଟା କ'ଣ?
ହଁ, ବିରି ଆଉ ଅରୁଆ ଚାଉଳ ପିଠା ପାଇଁ।
ବିରି ଆଉ ଅରୁଆ ଚାଉଳ। ଏଟା କଦଳୀ।
ଆଉ ଏଇଟା ମେନ୍ ଜିନିଷ, ହଳଦୀ ପତ୍ର ପିଠା।
ହବ।
ଆଉ
ଏଇଟା ତୋ ନାଗି ଶାଢ଼ୀ ଆଉ ପୁଅ ନାଗି ଡ୍ରେସ୍। ଆଉ ଦେଖେଇବି ଆଉ ପଇସା ଦେଇ ଯାଇଛନ୍ତି ଆଉ।
ଏଇଟା ହଉଛି ତାଙ୍କର ସାର୍ଟଟା।
ଗଞ୍ଜି।
ଗଞ୍ଜି। ଆଉ ଏଇଟା ପ୍ୟାଣ୍ଟଟା। ଆଉ ଏଇଟା ହଉଛି ମୋ ଶାଢ଼ୀ। ଏଇଟା ଶାଢ଼ୀଟା।
ପଇସା କେହି ଦଉନାହାନ୍ତି। ଏଇଟା ସବୁଠୁ ହାଏଷ୍ଟ ୟୁଟ୍ୟୁବର।
ହଁ, ଆମର ଟିକେ do like, share, subscribe କରିଦିଅନ୍ତୁ। ଆମର ଟିକେ ପଇସା ପତ୍ର ପଳେଇ ଆସୁ। ଏତି ସବୁ ଜିନିଷ ଆସିଛି। ଆଉ ଭିଡ଼ିଓ ମାଧ୍ୟମରେ କହିବେ କେମିତି ଲାଗିଲା ସବୁ ଶାଢ଼ୀ ଆଉ ସାର୍ଟଟା। ହୁଁ, କେମିତି ଜାଣିଲ?
ମୁଁ ଜାଣିଛି, ଯୋଉଟା ଚିକେନ ଭିଡ଼ିଓ ସେଟା ସର୍ଟ ପଡ଼େ।
ଦିଲୁଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଟିକେ ସବସ୍କ୍ରାଇବ୍ କରିଦେବେ, ଅନିଲ ମନୋହର ପଣ୍ଡା।
ମୋର ଭିଡ଼ିଓ ଆସିବନି, ଅପେକ୍ଷା କରିଥାନ୍ତୁ।
Thanks for watching. Don't forget to subscribe.